ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ପଞ୍ଚାୟତ ସାନଡୁଙ୍ଗୁରିଗୁଡ଼ା ରଣାପଡ଼ା ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ମୃତ ମହିଳାଙ୍କ ବାପା ବାଞ୍ଛାନିଧି ରଣା କଲାରମୁଣ୍ଡା ଫାଣ୍ଡିରେ ସୋମବାର ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲାର ଗୌରଗୋଠ ଥାନା ତୁଷରା ଅଧୀନରେ ବାଞ୍ଛାନିଧି ରଣା, ବୟସ 52, କଳାହାଣ୍ଡି ଜିଲ୍ଲା କଲାରମୁଣ୍ଡା ବ୍ଲକର ତେରେସିଂହା ପଞ୍ଚାୟତ ସାନଡୁଙ୍ଗୁରିଗୁଡ଼ା ରଣାପଡ଼ା ଗ୍ରାମର ବିରଞ୍ଚି ରଣାଙ୍କୁ ଗତ 8 ଫେବୃଆରୀ 14ରେ 2016 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଅନିତା ରଣାଙ୍କୁ ଯୌତୁକ, ଶାରୀରିକ, ମାନସିକ ନିର୍ଯାତନା, ସୁନାଗହଣା ଆଣିବାକୁ ଚାପ ପକାଯାଉଥିଲା ଏବଂ ମାରପିଟ କରିବା ସହ ଅତୀତରେ ଜୀବନରେ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ ବୋଲି ଝିଅର ବାପା ଲିଖିତ ଅଭିଯୋଗ କରିଛନ୍ତି। କଲାମୁଣ୍ଡା ଫାଣ୍ଡିରେ ରବିବାର ରାତିରେ ବାପଘର ଲୋକଙ୍କ ସହ ସେ ଫୋନରେ କଥା ହୋଇଥିଲେ। କିନ୍ତୁ ସୋମବାର ଅନିତା ରଣା ମୃତ୍ୟୁ ଘଟିଥିବା ଶାଶୁଘର ଲୋକେ ଫୋନ୍ କରି ଜଣାଇଥିଲେ। ଫୋନ୍ ପାଇବା ପରେ ତାଙ୍କ ବାପା ନିଜ ସମ୍ପର୍କୀୟ ସହ ସାନଡୁଙ୍ଗୁରିଗୁଡ଼ା ରଣାପଡ଼ା ଗ୍ରାମରେ ପହଞ୍ଚି ଝିଅ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ଝିଅର ଗଳାରେ ଦାଗ ଥିବା ବେଳେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ବାପା ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ କଲାରମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମଙ୍ଗଳବାର ମୃତଦେହ ବ୍ୟବଚ୍ଛେଦ କରାଯିବ ଓ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଫାଣ୍ଡି ଅଧିକାରୀ ଥବିର ବରିହା ସୂଚନା ଦେଇଛନ୍ତି।
ରଣା।
ଆଜ୍ଞା, ଏଇଟା ଯେନ୍ ଆଜ୍ଞା।
ମୁଁ 9:30 10 ବଜେ ଫୋନ୍ କଲି। ଫୋନ୍ କଲି ଯେ ସେ ଆମର ସେ ଝିଅ ଫୋନ୍ କଲି ଯେ ସେ ଅନିତା ରସେନ ବୋଲେ ହେଇଛି ବୋଲିକି ଫୋନ୍ କଲି।
ଆଜ୍ଞା, ଆପଣ ଆଇଲା ବେଲକେ କାଣା ଦେଖିଲେ?
ଆଣିଲେ ସେମାନେ କାଟିକି ତଲେ ରଖିଦେଇଥିଲେ।
ଆଜ୍ଞା, ଆପଣ କେନ୍ ଗାଁକେ?
ମୁଁ ଗୌରଗୋଟ ଆଜ୍ଞା, ତୁଷରା ପାଖେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କେସ୍ କରିଛନ୍?
ହଁ ସାର୍।
ଇନକ୍ୱାରି ଆପଣ କାଣା ଚାହୁଁଛନ୍ ଏବେ?
ମୁଁ ପୁରା ସତ୍ୟ ସତ ଘଟଣାଟା ନହେଲେ ଉପର ଲେଭେଲ୍ ତକ ବି ଦରକାର ପଡ଼ିଲେ ଉପର ଅଫିସର ତକ ବି ଦ୍ୱାରସ୍ଥ ହେମୁ ସାର୍।
ଝଗଡ଼ା ହଉଥିଲେ?
କଳି ଝଗଡ଼ା ହଉଥିଲେ, ତାର ସାଙ୍ଗେ ତାର ଭାଇ ସାଙ୍ଗେ ଝଗଡ଼ାଝାଟି ହଉଥିଲେ ସାର୍। ସେଇଟା ଜାଣିବା ଲାଗି ଆମେ ତଦନ୍ତ କରିବା ଲାଗି ଆଜ୍ଞା ମାନକେ ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, କିଛି ନାଇଁ ନା ଖୋଲିଥିଲେ ନା?
ହଁ।
ଆପଣଙ୍କ ଭାଞ୍ଜି ହେବେ ସେ। କେତେ ବର୍ଷ ହେଲା ଏଇନା ଦେଇଥିଲେ?
10-12 ବର୍ଷ ହେଇଗଲା।
ଆଉ
ବୋଲେ ଏଇ ଲୋକ କାଣା କି ପରିବାର ଲୋକେ ସମସ୍ତେ ଝିଅକୁ ଟର୍ଚର କରି କହୁଥିଲେ।
କଥା କାଣା?
ସମସ୍ତ ମ୍ୟାଟରକୁ ନେଇ କରିସାରିଲୁ ଆଜ୍ଞା।
ଦେଖିଲେ ଆଜି?
ଆଜି ଆସିଲା ବେଳକୁ ଆମେ ମୃତଦେହକୁ ସେମାନେ ଓହ୍ଲେଇ କରି ବେଡ଼ ଉପରେ ଶୋଇ ଦେଇଥିବା।
ଆପଣ କିଏ ପାଇଲେ?
ଖବର ଜାଣିବାଟା ହେଉଛି ଆମର ଯିଏକି ଭାଣେଜୀ ଜ୍ୱାଇଁ, ସେ ଲୋକ 10ଟା ସମୟରେ ଘରକୁ ଫୋନ୍ କରିଥିଲେ।
ଆପଣ କେନ୍ ଗାଁକେ?
ଜେଜେ ଘରକୁ। ମୁଁ ବ୍ରାହ୍ମଣୀ ମୁଣ୍ଡା।
ଆଜ୍ଞା।
କର୍ଲାମୁଣ୍ଡା ବ୍ଲକ ରିଷ୍ଟା ପଞ୍ଚାୟତ। ଆମେ ଚାହିଁବା ଉଦ୍ଦେଶ୍ୟ ହେଉଛି ସେମାନଙ୍କ ପରିବାର ଉପରେ କିପରି ସତ୍ ନ୍ୟାୟ ଆମେ ପାଇପାରିବୁ, ସେଟା ହିଁ ଆମେ ଚାହୁଁଛୁ।
Bureau report, Prayas news.